8 କିଲୋମିଟର ବେଳାଭୂମି ଆପଣ ଦେଖାଉଥିଲେ, ସେ ରାସ୍ତା ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲାଣି।
ବିଲକୁଲ, ଦେଖନ୍ତୁ, 8 କିଲୋମିଟର ଆମେ କହିବା ଇଏ ସେଇ ରାସ୍ତା ଯେଉଁ ଜାଗା ନା ଆମେ ବାରମ୍ବାର ଗତକାଲି ଠାରୁ କହି ଚାଲିଛୁ, ଓପାଡ଼ା ଯେଉଁ ରାସ୍ତା ରହିଛି ଇଏ ସେଇ ରାସ୍ତା, ତାକୁ ଓପାଡ଼ା ସି ବିଚ୍ କୁହାଯାଏ। ଏବଂ ଏ ଯେଉଁ ପାଣି କେମିତି କ୍ଷତିଗ୍ରସ୍ତ କରୁଛି ଆମେ ସେ ଜାଗାକୁ ତ ନେଇକି ଯିବୁ ଆପଣଙ୍କୁ। ଫିଲହାଲ ଆମେ ସେ ଓପାଡ଼ାରୁ 5 କିଲୋମିଟର ପଛକୁ ଅଛୁ ଏବଂ ସମୁଦ୍ର ପାଣି ଯଦି କହିବା ଧୀରେ ଧୀରେ କରିକି ଯେଉଁ କୋଷ୍ଟ ଅଛି କୋଷ୍ଟ ଆଡ଼କୁ ମୁହାଁଇଲାଣି ଏବଂ ପାଣି ପଶିବା ଆରମ୍ଭ କଲାଣି। ଏ ହେଉଛି ବାତ୍ୟା ଆସିବାର ଦୃଶ୍ୟ ଏବଂ ବାତ୍ୟା ଆସିବା ପୂର୍ବର ଦୃଶ୍ୟ। ଏବଂ ଯେଉଁ ରହିଛନ୍ତି ଏଠି ଧୀବରମାନେ, ସେମାନଙ୍କ ଦ୍ୱାରା ପୂଜା ପାଉଥିବା ଭଗବାନ ରାମ ଏବଂ ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କ ସହ ହନୁମାନଙ୍କର ଯେଉଁ ମୂର୍ତ୍ତି ରହିଛି, ଗଣେଶଙ୍କ ମୂର୍ତ୍ତି ମଧ୍ୟ ରହୁଛି, ସେ ମୂର୍ତ୍ତି ବର୍ତ୍ତମାନ ପୂଜା ପାଉଥିଲା। ଏବେ ବାତ୍ୟାରେ ଇଏ କେମିତି ରହିପାରିବ ତ ବିଲକୁଲ ବି ଆଶା କରାଯାଉନାହିଁ। ଅବଶ୍ୟ ଭଗବାନଙ୍କ କୃପା, ସେ ନିଜକୁ ନିଜେ ହିଁ ରକ୍ଷା କରିପାରିବେ, ତାଙ୍କ ବ୍ୟତୀତ ଅନ୍ୟ କାହାର ସେ ଜୁ ବା ଶକ୍ତି ନାହିଁ। ତେଣୁ ଚିନ୍ତା କରୁଛନ୍ତି ମାଛ ଧରୁଥିବା ବ୍ୟକ୍ତି ଯେଉଁମାନେ କି ଏଠି ପୂଜା ଅର୍ଚ୍ଚନା କରୁଥିଲେ, 2 ଦିନ ତଳେ ପୂଜା ଅର୍ଚ୍ଚନା ହୋଇଛି, ଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି, କିନ୍ତୁ ଏ ତାହା ରହିବ ନାହିଁ। ବାକି ଯଦି କହିବା ପାଣି କେମିତି ମାଡ଼ିକି ଯାଉଛି ଆପଣ ଦେଖନ୍ତୁ ସିଧା ଏମିତି ଯେଉଁ ରାସ୍ତା ଆଗକୁ ଦେଖୁଛନ୍ତି, ଯେଉଁଠି କିଛି ଲୋକଙ୍କୁ ଦେଖିବାକୁ ମିଳୁଥିବ, ସେଠି ଉପରେ ରାସ୍ତାଟି ରହିଛି ଏବଂ ସେ ରାସ୍ତାକୁ ଓପେଡ଼ା ବିଚ୍ ରୋଡ଼ ବୋଲିକି କୁହାଯାଉଛି। ଏବଂ ସେ 8 କିଲୋମିଟରର ଯେଉଁ ବିଚ୍ ରୋଡ଼ ରହିଛି ତାହା ବର୍ତ୍ତମାନ ସମୁଦ୍ରର ଆଁ ଭିତରେ ସିଧାସଳଖ ରହିଛି ଏବଂ ସିଧାସଳଖ ସେଇ ରାସ୍ତା ଭାଙ୍ଗିବା ଆରମ୍ଭ କରିଛି। ପାଖାପାଖି 3 କିଲୋମିଟର ରାସ୍ତା ବର୍ତ୍ତମାନ ଆଉ ୱାକେବୁଲ୍ ନାହିଁ। ସମୁଦ୍ର ପାଣି ଭାଙ୍ଗିକି ଓପେଡ଼ା ଅଞ୍ଚଳକୁ ପଶିବା ଆରମ୍ଭ କଲାଣି। ଏବଂ ଯେଉଁ ଉଚ୍ଚା ଉଚ୍ଚା ଲହରୀ କଥା ଆମେ ବନ୍ଦିତା କହୁଥିଲେ, କାକିନାଡ଼ାର ଉପକୂଳରେ ଉଠୁଛି, ତାର ଉଚ୍ଚତା ସମୟକ୍ରମେ ବଢ଼ିବ। ଏବେ ତ ଆମେ ଦେଖୁଛୁ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଲହରୀ ଆସୁଛି ସମୁଦ୍ର ଭିତରେ, କିନ୍ତୁ ଏ ଲହରୀ କେତେ ଉଚ୍ଚତା, କେତେ ଶକ୍ତି ଏବଂ କେତେ ଗତି ସହିତ କୋଷ୍ଟକୁ ହିଟ୍ କରିବ ବା ମାଡ଼ କରିବ ଯେଉଁ ରହିଛି ରେସିଡେନ୍ସିଆଲ ଏରିଆକୁ, ତା ଉପରେ ସବୁକିଛି ନିର୍ଭର କରୁଛି। ଏବଂ କ୍ଷୟକ୍ଷତିର ସ୍ଥିତି ସେ ଉଚ୍ଚା ଜୁଆର ଏବଂ ସମୁଦ୍ର ପାଣି ହିଁ ନିର୍ଭର କରିବ ବା ନିର୍ଦ୍ଧାରିତ କରିବ। ତେଣୁ ଇଏ ହେଉଛି କାକିନାଡ଼ାର ଚିତ୍ର। ଏବଂ ପୁରା ଯଦି ସହର କଥା କହିବା, ପୁରା ଜିଲ୍ଲା କଥା କହିବା, ପୁରା ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଆନ୍ଧ୍ରପ୍ରଦେଶ ସରକାର ରଖିଛନ୍ତି ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ୟା ଉପରେ ନଜର ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଯାହା ଆମେ ଆଲୋଚନା ଲଗାତାର ଭାବେ କରୁଥିଲୁ, ସେମାନଙ୍କର ଗୋଟେ କଥା ରହିଛି, ଜିରୋ କାଜୁଆଲିଟି ତ ନାରା ସେମାନେ ଦେଇଛନ୍ତି ବା ଆନ୍ଧ୍ର ସରକାର ଦେଇଛନ୍ତି, ଯେମିତି ଆମର ପୂର୍ବରୁ ମଧ୍ୟ ଓଡ଼ିଶା ସରକାର ଦେଇ ଆସିଛନ୍ତି ଏବଂ ଅନେକାଂଶରେ ତାହା ସଫଳ ମଧ୍ୟ ହୋଇଛି। ଆଶା କରିବା ଆନ୍ଧ୍ରପ୍ରଦେଶ ସରକାରଙ୍କର ଏଇ ଯେଉଁ ରହିଛି ଉଦ୍ୟମ ତାହା ଫଳବତୀ ହେବ। କିନ୍ତୁ ସ୍ଥିତି ଧୀରେ ଧୀରେ କରିକି ବିଗୁଡ଼ୁଛି ଏବଂ ଇଏ ତ କିଛି ନୁହେଁ ବନ୍ଦିତା, ଆମେ କହିପାରିବା।
ବିଗୁଡୁଛି ସ୍ଥିତି ସେଠି ନଭେଶ। ଏବଂ ନଭେଶ, ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ସମୁଦ୍ର ତ ଅଶାନ୍ତ ଅଛି, 20 ଫୁଟ ପାଖାପାଖି ଏଠି ବଡ଼ ବଡ଼ ଲହଡ଼ି ମଧ୍ୟ ଆସୁଥିବା ନଜରକୁ ଆସୁଛି। କିନ୍ତୁ ତା ଭିତରେ ଯଦି ବର୍ଷା କଥା କହିବା, ବର୍ଷା ଯେମିତି ସକାଳେ ତୁହାକୁ ତୁହା ହେଉଥିଲା, ପୁଣି ଛାଡ଼ି ଯାଉଥିଲା, ବର୍ତ୍ତମାନ ସେମିତି ବର୍ଷା ଚାଲିଛି ସେ ଅଞ୍ଚଳରେ।
ବିଲକୁଲ ଦେଖନ୍ତୁ, ବର୍ଷା ନାହିଁ, ବର୍ତ୍ତମାନ ବର୍ଷା ନାହିଁ, ଖରା ଟିକେ ଟିକେ ଦେଇଛି। ସୂର୍ଯ୍ୟଙ୍କୁ ଗତକାଲି ପରେ ଆଜି ଦେଖିବାକୁ ମିଳିଛି। ଏଇଟା ହେଉଛି ବାତ୍ୟାର
ସମୟରେ ଯୋଉ ନ୍ୟାଚୁରାଲ ଫେନୋମେନା ଯାହାକୁ କୁହାଯାଏ, ପ୍ରାକୃତିକ ପରିବର୍ତ୍ତନ, ସେଇଟା ହଉଛି।
ନ୍ୟାଚୁରାଲ ଫେନୋମେନା ଯାହାକୁ କୁହାଯାଏ, ପ୍ରାକୃତିକ ପରିବର୍ତ୍ତନ।
କାରଣ ସୂର୍ଯ୍ୟ କିରଣ ବର୍ତ୍ତମାନ କିଛି କିଛି ମାତ୍ରାରେ ଧରାପୃଷ୍ଠକୁ ଆସିକି ପଡୁଛି, କାକିନାଡ଼ାରେ ପଡୁଛି। ସେଥିରେ ସେ ତେଜ ନାହିଁ, ସେଥିରେ ସେ ଉଷ୍ମତା ନାହିଁ, ସେ ଗରମ ନାହିଁ, କାରଣ ବାତ୍ୟା ଆସୁଛି ଏବଂ ବାତ୍ୟା ଯେଉଁ ଯେଉଁ ପାର୍ଟରେ ଟିକେ ଲୁଜ୍ ରହୁଛି, ମେଘଖଣ୍ଡ କମ ରହୁଛି, ସେଇ ସମୟରେ ସୂର୍ଯ୍ୟଙ୍କ କିରଣ ହିଁ ତଳେ ଆସିକି ପଡୁଛି। ଅନ୍ୟଥା ପୁରା ଅଞ୍ଚଳ ଅନ୍ଧକାରମୟ ଥିଲା ଏବଂ ଅନ୍ଧକାର ପୁଣି ଘୋଟିଯିବ ଅଳ୍ପ ସମୟ ପରେ। ବର୍ତ୍ତମାନ ସମୟ ଯେତିକି ଯେତିକି ପାଖେଇ ଆସିବ ଅପରାହ୍ନ 3ଟାକୁ, ତାପରେ ଅଞ୍ଚଳ ପୁରା ଘମାଘୋଟ ଅନ୍ଧାରରେ ପୁରିଯିବ ଏବଂ ଅନ୍ଧାର ଭିତରେ ଆଜି ରାତିରେ ହିଁ ଲ୍ୟାଣ୍ଡଫଲ କରିବ ଏବଂ ରାତି ପାହିବା ପରେ ହିଁ କ୍ଷୟକ୍ଷତିର ଆକଳନ ତ କରାଯିବ, କିନ୍ତୁ ତାପରେ ସ୍ପଷ୍ଟ ହବ ଯେ କୋଉ ଅଞ୍ଚଳରେ କୋଉ ଭଳି ଭାବରେ କ୍ଷତି ଘଟାଇଛି ଏ ବାତ୍ୟା ମୋନ୍ଥା ଏବଂ ସେ କ୍ଷତି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ଗତ 3 ଦିନ ହେଲା ରହିଛନ୍ତି। ଆମେ ମଧ୍ୟ ଯେଉଁ ରାସ୍ତା କଥା ଆପଣ କହୁଥିଲେ, ଯାହାକୁ ଓପେଡାର ବିଚ୍ ରୋଡ ବୋଲି କୁହାଯାଉଛି, ସେ ବିଚ୍ ରୋଡ ଉପରେ ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ ସାଇଜର ସବୁ ପଥର ଆସି ପଡ଼ିଛି ରୋଡ ଉପରେ। ଏହା କ'ଣ ସମୁଦ୍ର ଭିତର ଜୁଆର ମାଡ଼ରେ ହିଁ ଏଭଳି ଭାବରେ ପଥର ଆସି ରୋଡ ଉପରେ ପଡ଼ିଛି? ଏବଂ ସକାଳର ଚିତ୍ର ସମୁଦ୍ରର କେମିତି ଥିଲା ଏବଂ ବର୍ତ୍ତମାନର ଚିତ୍ର ସମୁଦ୍ରର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପଥର,
ଯେଉଁ ଉଚ୍ଚ ଜୁଆର ଆମେ ଦେଖୁଛୁ, ସେଥିରେ ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି ବହୁତ ବଡ଼ ବଡ଼ ଜୁଆର ଉଠୁଛି।
ଦେଖନ୍ତୁ, ପ୍ରଥମେ ଓପଡ଼ା କଥା କହିବା। ଓପଡ଼ା ଯୋଉ ପଥର କଥା କହୁଛୁ, ସେ ପଥର ବନ୍ଧ ଏବଂ ସେ ବନ୍ଧକୁ ପୂର୍ବରୁ ଓପଡ଼ା ଜିଲ୍ଲା ପ୍ରଶାସନ ବା ଆନ୍ଧ୍ର ସରକାର ତାକୁ ସେଠି ରଖିଛି ଏବଂ ସମୁଦ୍ର ପାଣି କେମିତି ଓପଡ଼ା ଗାଁ ଯେଉଁ ବା ଯେଉଁ ତାକୁ ମଣ୍ଡଳ ବୋଲି କହୁଛନ୍ତି, ମଣ୍ଡଳ, ସେ ମଣ୍ଡଳ ଭିତରକୁ ନ ପଶିବ ସେଥିପାଇଁ କରାଯାଇଛି। କିନ୍ତୁ ତାହା ମାନେ ଫୁଲ ପ୍ରୁଫ ପ୍ରୋଟେକ୍ସନ ନୁହେଁ, ତାହା କେବଳ କହିବା ଗୋଟେ ଅସ୍ଥାୟୀ ଉଦ୍ୟମ କହିପାରିବା। ସେ ଉଦ୍ୟମଟି ଏମିତି ଯେତେବେଳେ ଜୁଆର ଆସେ ସେଇ ସମୟରେ ହିଁ କହିବା କିଛି କିଛି ମାତ୍ରାରେ ସେ ଅଞ୍ଚଳବାସୀଙ୍କୁ ସେ ଜୁଆରରୁ ରକ୍ଷା କରିଥାଏ। କିନ୍ତୁ ଏ ତ ଜୁଆର ଆସୁନି, ଏ ଗୋଟେ ଘୂର୍ଣ୍ଣିଝଡ଼ ଆସୁଛି ଏବଂ ଯେଉଁ ଘୂର୍ଣ୍ଣିଝଡ଼ କି ସେଇ ପଥର ବନ୍ଧ ସେଇ କାକିନାଡ଼ାର ସେଇ ଓପେଡ଼ା ମଣ୍ଡଳ ବା ଗାଁକୁ ଛୁଇଁବ। ତେଣୁ ସେ ପଥର ବନ୍ଧ ଧରାଶାୟୀ ହେବା କଥା ହିଁ ହେବ। ଆମେ ଅଳ୍ପ ସମୟ ପରେ ଆପଣଙ୍କୁ ସେ ପଥର ବନ୍ଧ ପୂର୍ବରୁ ରାସ୍ତାର ଯେଉଁ ଅବକ୍ଷୟ ହୋଇଛି ତାର ଚିତ୍ର ମଧ୍ୟ ଦେଖେଇବୁ। ରାସ୍ତା ସେଠି ଧୋଇ ହୋଇଯାଇଛି, ସମୁଦ୍ର ପାଣି ଧୀରେ ଧୀରେ କରିକି ରାସ୍ତାକୁ ଭାଙ୍ଗୁଛି। ରାସ୍ତା ବାସ୍ତବିକ ବହୁତ ମଜବୁତ, ଢଳେଇ କ୍ଷମା କରିବେ ପିଚୁ ରାସ୍ତା ରହିଥିଲା, କିନ୍ତୁ ସେ ରାସ୍ତା ବର୍ତ୍ତମାନ ସମୁଦ୍ରର ଆଁ ଭିତରକୁ ଯିବାକୁ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେ ଗାଁରେ ଏବେ ଜନଶୂନ୍ୟ ରହିଛି, କୌଣସି ଲୋକଙ୍କୁ ରଖାଯାଇନାହିଁ, ସମସ୍ତଙ୍କୁ ବଳପୂର୍ବକ ଯେଉଁମାନେ ବି ଅନୁରୋଧକୁ, ପ୍ରଶାସନର ଅନୁରୋଧକୁ ମାନିନଥିଲେ ବଳପୂର୍ବକ ସେମାନଙ୍କୁ ନିଆଯାଇଛି। କିନ୍ତୁ ଏବେ ସେ ଗାଁରେ ଯେଉଁ ମାଛ ବ୍ୟବସାୟ କରୁଥିବା, ମାଛ ବ୍ୟବସାୟ ସହ ସମ୍ପୃକ୍ତ ଥିବା ଯେଉଁ ବ୍ୟକ୍ତିମାନଙ୍କର ଡଙ୍ଗା ରହିଥିଲା, ସେ ଡଙ୍ଗା ଗୁଡ଼ିକ ରଖାଯାଇଛି। କିନ୍ତୁ କହିବାକୁ ଖରାପ ଲାଗୁଛି, ହୁଏତ ସେ ଡଙ୍ଗା ଗୁଡ଼ିକ ନିଜର ଅସ୍ତିତ୍ୱକୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବଞ୍ଚେଇକି ରଖିପାରିବେ ନାହିଁ। ଏତେ ଜୋରରେ ପବନ ମାଡ଼ ହେଉଛି ଏବଂ ସେ ଡଙ୍ଗା ଗୁଡ଼ିକ ସେଇଠି ହିଁ କ୍ଷତିଗ୍ରସ୍ତ ହୋଇପାରେ, ଯାହାକି ଗୋଟେ ଧୀବରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ। ପରେ ଅବଶ୍ୟ ପ୍ରଶାସନ ପକ୍ଷରୁ ଭରଣା କରାଯିବ କ୍ଷତିପୂରଣ, କିନ୍ତୁ ସେତିକି କଷ୍ଟ ତାଙ୍କୁ ହେବ ଏବଂ ଆଶା କରାଯାଉ ସେଭଳି କୌଣସି ନ ହଉ। କିନ୍ତୁ ଆଇଏମଡିର ପୂର୍ବାନୁମାନ କହୁଛି ଜୋରଦାର ପବନ ବହିବ ଏବଂ ବର୍ଷା ମଧ୍ୟ ହେବ ଏବଂ ସମୁଦ୍ର ପାଣି କାକିନାଡ଼ାର କୋଷ୍ଟକୁ ଛୁଇଁବ ନାହିଁ, ବରଂ ଆର ପାର ହୋଇକି ଯିବ। ତେଣୁ ଅପେକ୍ଷା ରହିଛି ସେ ସମୟକୁ, ଯାହାକି ଅପରାହ୍ନ ଠାରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟାରୁ ସେ ପ୍ରୋସେସ ଦ୍ରୁତ ଗତିରେ ଆଗେଇ ଆଗେଇ ଚାଲିବ।
ଦେଖିବାକୁ ମିଳିବ ନିଶ୍ଚିତ ଭାବରେ ନଭେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କାକିନାଡ଼ାର ଆମ ପ୍ରତିନିଧି ନଭେଶ ଆମକୁ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ସମୁଦ୍ର କେଉଁଭଳି ଭାବରେ କରାଳ ରୂପ ବର୍ତ୍ତମାନ ଧୀରେ ଧୀରେ ଧାରଣ କରୁଛି ଏବଂ ଆଉ ଗୋଟେ ପଟେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି।
ତପନ।
ସେହି ଅନୁସାରେ କାକିନାଡ଼ାର ଓପେଡ଼ା ଯେଉଁ ସ୍ଥାନ କୁହାଯାଉଛି, ସେହିଠାରେ ହିଁ ଲ୍ୟାଣ୍ଡଫଲ୍ କରିବା, ଆମ ପ୍ରତିନିଧି ନଭେଶ ଯେଉଁଠାରେ ଅଛନ୍ତି ସେହିଠାରେ ହିଁ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ବା 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ବେଳାଭୂମି ରାସ୍ତା ବା ଓପେଡ଼ାର ସି ବିଚ୍ ରୋଡ ଯାହା କୁହାଯାଉଛି, ବିଚ୍ ରୋଡ ପାରି କରି ସମୁଦ୍ର ଭିତରକୁ, କାକିନାଡ଼ା ଭିତରକୁ ପ୍ରବେଶ କରିବାର ସମ୍ଭାବନା ମଧ୍ୟ ଦେଖାଦେଲାଣି, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଲ୍ୟାଣ୍ଡଫଲ୍ ପୂର୍ବରୁ ବର୍ତ୍ତମାନ ସକାଳ 10ଟାରୁ ଯଦି ସକାଳ 10:30 ବେଳକୁ ଯଦି ଏଭଳି ଚିତ୍ର, ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେବ ସମୁଦ୍ରର ରୂପ କେମିତି ରହିଥିବ
ନିହାତି ଭାବରେ କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ତା ସହିତ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସମୁଦ୍ରର ଏଇ ଯୋଉ ଉଚ୍ଚ ଜୁଆର ଅଛି ତାହା ଏତେ ବେଗରେ ଏତେ ସ୍ପିଡରେ ମାଡ଼ ହେଉଛି ରାସ୍ତା ସହିତ, ରାସ୍ତା ଏଠି ଧୋଇ ହୋଇଯାଇଛି। ଯେଉଁ 8 କିଲୋମିଟର ରାସ୍ତା କଥା କହୁଥିଲେ କାକିନାଡ଼ା ଏବଂ ଉପପଡ଼ା ବେଳାଭୂମି ରାସ୍ତା, ସେ ଉପଡ଼ା ବେଳାଭୂମିର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ବେଳାଭୂମିର ରାସ୍ତା ଉପରକୁ ମାଡ଼ି ଆସୁଛି ଏଠି ସମୁଦ୍ର ପାଣି। ଉଚ୍ଚ ଉଚ୍ଚ ଜୁଆର, ପାଖାପାଖି 20 ଫୁଟର ଜୁଆର ଆସୁଥିବା କଥା ନଜରକୁ ଆସୁଛି। ପବନର ବେଗ ଏଠି ବଢୁଛି ଏବଂ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ଲଗାତାର ସମୁଦ୍ରର ସେ ଅଶାନ୍ତ ରୂପ ନଜରକୁ ଆସୁଛି। ସକାଳୁ ଯେତେବେଳେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଏଇ ସମୟ ବେଶ ଗୁରୁତ୍ୱ ରଖୁଛି। କେତେ ପ୍ରଭାବ ଜଳସ୍ତରରେ, କେତେ ପ୍ରଭାବ ସ୍ଥଳଭାଗ ଉପରେ, ତାହା ଏଠିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। କାକିନାଡ଼ାରେ 8 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହେଲାଣି। ପବନ ମାତ୍ରା ଏତେ ଅଧିକ ଅଛି, ତା ସହିତ ସମୁଦ୍ରର ଉଚ୍ଚ ଜୁଆର, ଉଚ୍ଚ ଲହଡ଼ି ସିଧାସଳଖ ରାସ୍ତାରେ ମାଡ଼ ହେଉଛି, ଯାହାଫଳରେ ରାସ୍ତା କ୍ଷତିଗ୍ରସ୍ତ ହୋଇଥିବାର ନଜର ଆସୁଛି। ଉପଡ଼ା ଏଇ ସ୍ଥାନରେ ହିଁ ରାସ୍ତା ଉପରେ ମାଡ଼ ହେବ, ଯେଉଁପରି ଭାବରେ କୁହାଯାଇଛି ବାତ୍ୟା ମୋନ୍ଥା, ଭୀଷଣ ବାତ୍ୟା ମୋନ୍ଥା ମାଡ଼ ହେବ ଏବଂ ସେଠାରେ ପବନର ବେଗ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିବ ଏବଂ ଗଷ୍ଟିଂ ସ୍ପିଡ 110 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ।
ହଁ, ନିଶ୍ଚିତ ଭାବରେ ବନ୍ତା, ଆପଣ ଯାହା ଚିତ୍ର ମଧ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏବେ ଆମ ପ୍ରତିନିଧି ନଭେଶ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଯେଉଁ ବିଚ୍ ରୋଡ କୁହାଯାଉଛି, ଓପେଡ଼ାରେ ରହିଥିବା ଏଇ 8 କିଲୋମିଟର ବିଚ୍ ରୋଡ ହିଁ କାକିନାଡ଼ାର ଯେଉଁ ସହର ରହିଛି, ଯେଉଁ ଟାଉନ୍ ରହିଛି, ତାକୁ ବିଶେଷ ଭାବରେ ସୁରକ୍ଷା ପ୍ରାଚୀର ଭଳି ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ସୁରକ୍ଷା ପ୍ରାଚୀରର 8 କିଲୋମିଟରରୁ କିଛି ଅଂଶ ସମୁଦ୍ରର ପ୍ରବଳ ଜୁଆର ଏବଂ ଯେଉଁ ଢେଉ ମାଡ଼ରେ ଭାସି, ମାନେ ଧୋଇ ହୋଇଯାଇଥିବା ସୂଚନା ମଧ୍ୟ ରହୁଛି। ଏବଂ ଏହି ସମୁଦ୍ରର ଏଇ ଯେଉଁ କରାଳ ଢେଉର ମାଡ଼ରେ ଯେତେବେଳେ ପ୍ରାଚୀର ସଦୃଶ ଏ ରାସ୍ତାଟି ଧୋଇ ହୋଇଯାଉଛି, ତେବେ ସୁନିଶ୍ଚିତ ହୋଇଯାଉଛି ଗୋଟିଏ କଥା ଯେ କାକିନାଡ଼ା ସହର ଭିତରକୁ ପାଣି ପଶିବା ବା ସମୁଦ୍ରର ଢେଉ ପାଣି ପ୍ରବେଶ କରିବାଟା ଥୟ। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଅପଡେଟ୍ ଆସୁଥିଲା ଯେ କାକିନାଡ଼ାର ଓପେଡ଼ାରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା ଏବଂ ଲ୍ୟାଣ୍ଡଫଲ୍ କରିବା ପାଇଁ ଆଉ କିଛି ସମୟର ବା କିଛି ଘଣ୍ଟାର ଅପେକ୍ଷା ରହିଛି। କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏଠି ଯାହା ସୁରକ୍ଷା ପ୍ରାଚୀର କଥା କୁହାଯାଉଛି, ଯେଉଁ ବିଚ୍ ରୋଡ୍ କଥା କୁହାଯାଉଥିଲା ଓପେଡ଼ାରେ ଯାହା ରହିଛି, ଏ 8 କିଲୋମିଟର ବିଚ୍ ରୋଡ୍ରୁ କିଛି ଅଂଶ ବର୍ତ୍ତମାନ ସମୁଦ୍ରର ଢେଉ ମାଡ଼ରେ ଧୋଇ ହୋଇଯାଇଛି ଏବଂ ଏହା କାକିନାଡ଼ା ସହର ପାଇଁ ମଧ୍ୟ ଗୋଟିଏ ବଡ଼ ବିପଦ ସାଜିପାରେ। ତେଣୁ ଏଭଳି ପରିସ୍ଥିତିରେ।